ଗୋଇଠା ମାରିବା ଆଉ ହବା ଦରକାର ନାହିଁ।
ଆରେ, ଏଥିରେ ରାଗିବାର କଣ ଅଛି? ମୁଁ କେମିତି ଜାଣିବି ଚନ୍ଦନ ବୋଲି? ତମେ ତ ମୁହଁରେ କଳା କପଡ଼ା ବାନ୍ଧିକି ଗୁଣ୍ଡା ହେଇକି ଆସିଲ, ମୁଁ କେମିତି ଜାଣିବି?
ଏ ହଁ, ସେଇଟା ବି ସତ କଥା। ଭୁଲଟା ତାହେଲେ ମୋର ଆଉ।
ଆଚ୍ଛା, ମାନୁଛ ତ ଭୁଲ କରିଛ ବୋଲି? ତାହେଲେ କାନ ଧର।
ଆଁ? କଣ ହେଇଛି? କାନ ଧରିବି? ଏଇ,
ଭୁଲଟା କରିଛ ଯେତେବେଳେ, ପନିଶମେଣ୍ଟ ତ ନିହାତି ମିଳିବ।
ପନିଶମେଣ୍ଟ?
ହଁ।
ପୁଣି ମତେ?
ହଁ।
ଭଗବାନ!
କିନ୍ତୁ କାନ ଧରିବା ଟିକେ କମ ଲାଗୁଛି।
ଆଉ ୟାର କଣ କଷ୍ଟ?
ତମେ ଗୋଟେ କାମ କର, ତମେ ଜଣେ ଆର୍ଟିଷ୍ଟ ନା, ତମେ ଏବେ ଜୋକର ହେଇକି ମୋ ଆଗରେ ଆକ୍ଟିଂ କରି ମତେ ହସାଅ।
କଣ ହେଇଛି? ମୁଁ ଜୋକରେ ଆକ୍ଟିଂ କରିବି?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଇ ଟିକେ ସମୟ ପୂର୍ବରୁ ତମେ ଯେମିତି ଗୁଣ୍ଡା ହେଇକି ମୁହଁରେ କଳା କପଡ଼ା ବାନ୍ଧିକି ମତେ ଡରାଉଥିଲ, ଏବେ ମତେ ଜୋକରେ ସେମିତି ଆକ୍ଟିଂ କରି ହସାଇବ।
କଣ ପ୍ରୋବ୍ଲେମ କଣ ଅବଶ୍ୟ?
ୱାନ୍, ଟୁ, ଥ୍ରୀ, ବାସ୍ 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 ବାସ୍।
ଆଁ?
ଏବେ ତମେ ମତେ ପ୍ରମିସ କର, ଆଜି ପରଠୁ ତମେ ଆଉ ମତେ କେବେ ଗୁଣ୍ଡ ହେଇକି ଡରାଇବନି।
କଣ?
ଆଉ ଯଦି ମତେ ଗୁଣ୍ଡ ହେଇକି ଡରେଇଛ, ଏମିତି ପନିଶମେଣ୍ଟ ମିଳିବ ହିଁ ମିଳିବ।
ଏ ଅର୍ଚନା, ଆରେ ତମେ ଭଲ ଭାବରେ ଜାଣିଛ, ଆକ୍ଟିଂକୁ ଛାଡ଼ି ଚନ୍ଦନ କେବେ ବଞ୍ଚି ପାରିବନି। ତମେ ମୋ ପ୍ରେମ ହେଲେ ଆକ୍ଟିଂ ହଉଛି ମୋ ପ୍ରେମିକା। ତମେ ମୋ ଭଲ ପାଇବା ହେଲେ ଆକ୍ଟିଂ ହଉଛି ମୋ ଛାତିର ସ୍ପନ୍ଦନ। ତୁମ ଦୁଇ ଜଣ ଭିତରୁ ଜଣକୁ ବି ଛାଡ଼ି ଏ ଚନ୍ଦନ କେମିତି ବଞ୍ଚି ପାରିବନି। ମରିଯିବି ମୁଁ, ମରିଯିବି।
ସେମିତି ଅଶୁଭ କଥା ଗୁଡାକ ପାଟିରେ ଧରନି।
ଏ ଅର୍ଚନା, ଆରେ ଆହୁରି ଗୋଟେ କଥା ଶୁଣିଲେ ତମେ ଖୁସି ହବ।
କଣ?
ମୁଁ ଯୋଉ ମୁଭିରେ ରୋଲ କରିବା ପାଇଁ ଅଡିସନ ଦେଇଥିଲି, ଆରେ ସେଥିରେ ମୁଁ ସିଲେକ୍ସନ ହେଇଯାଇଛି। ଆଉ ସେଥିପାଇଁ ଆଜିରେ ମତେ ଭୁବନେଶ୍ୱର ଯିବାକୁ ହବ।
Oh my God, really? I'm so happy, Chandan. I'm so happy. I'm so happy. I'm so happy.
ଏ ଅର୍ଚନା, ଆଉ କାନ୍ଦିବନି। ଏଇ, ତମକୁ ପ୍ରତ୍ୟେକ ମୁହୂର୍ତ୍ତରେ କହୁଛି ନା, ତମ ଆଖିରେ ଲୁହ ଦେଖିଲେ ମୁଁ ସହିପାରିବିନି। ଆରେ କାନ୍ଦିଲେ ତୁ ମରିଯିବି ମୁଁ।
ମୁଁ ବି ସହିପାରୁନି ଚନ୍ଦନ। ତମଠାରୁ ଗୋଟାଏ ମୁହୂର୍ତ୍ତ ଅଲଗା ହବା କଥା ଭାବିଲା ବେଳକୁ ମୋ ଛାତିର କୋହଟା ମୋ ଆଖିରେ ଲୁହ ହେଇ ବହି ଯାଉଛି ଚନ୍ଦନ।
ତୁମ ଆଖିର ଟୋପା ଟୋପା ଲୁହ ମୋ ପାଇଁ ହୀରା ମୁକ୍ତା ଠାରୁ ବି କମ ଦାମ ନୁହଁ। ଏ ଅର୍ଚନା, ଆରେ ତମେ ଜମା କାନ୍ଦନି। ଆଜି ତମେ ଯଦି କହିବ, ଆଜି ମୋର ଭୁବନେଶ୍ୱର ଯିବା ମୁଁ କ୍ୟାନସଲ କରିଦେବି।
ନାଇଁ, ତମେ ଏମିତି କଣ କହୁଛ? ଏଇ ଟିକେ ସମୟ ପୂର୍ବରୁ ତମେ ପରା କହୁଥିଲ, ମୁଁ ତମ ପ୍ରେମ ହେଲେ ଆକ୍ଟିଂ ତମ ପ୍ରେମିକା। ଆଉ ମୁଁ କଣ ଏତେ ସ୍ୱାର୍ଥପର ଯେ ତମକୁ ତମ ଆକ୍ଟିଂ, ତମ କ୍ୟାରିୟର, ତମ ପ୍ରଫେସନଠୁ ଦୂର ନେଇଯିବି? ସବୁ ପ୍ରେମିକା ମାନଙ୍କ ଭଳି ମୁଁ ବି ଚାହେଁ ଚନ୍ଦନ, ତମେ ତମ କ୍ୟାରିୟରରେ ବହୁତ ଉପରକୁ ଯାଅ। ଆଉ ଏତେ ଉପରକୁ ଯାଅ ଯେ ଏ ଦୁନିଆରେ କେହି ବି ଚାହିଁଲେ କଣ, ମୁଁ ବି ଚାହିଁଲେ କେବେ ମୋ ଆଖି ପାଇବନି।
ତମେ ଦେଖିବ ଅର୍ଚନା, ଦିନେ ନା ଦିନେ ମୋ ସ୍ୱପ୍ନ ନିଶ୍ଚୟ ସତ ହେବ। କେବଳ ମୋ କଳାକାର ହବାର ସ୍ୱପ୍ନ ନୁହଁ, ତମକୁ କୁଳବଧୂ କରି ମୋ ଘରକୁ ନେଇଯିବାର ସ୍ୱପ୍ନ।